ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଥିଲେ ଯେ ମିତାଲି ସରଘରିଆ ସୁହାଗ ସିନ୍ଦୁର ସିରିଏଲ ମାଧ୍ୟମରେ ପୁଣି ଥରେ ଟିଭିକୁ ଆସୁଥିଲେ ଷ୍ଟାର କିରଣ ଚ୍ୟାନେଲ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହା ମଧ୍ୟ ଜାଣିଥିଲେ ଯେ ମିତାଲି ସରଘରିଆଙ୍କ ସାଥିରେ ଅନ୍ୟ ଏକ ହିରୋଇନ୍ ମଧ୍ୟ ଏହି ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡ, ସମୟରେ ଆସିଛି ଏକ ନୂଆ ଟ୍ୱିଷ୍ଟ, ଯାହାକି ରାଧିକା ମାନେ ମିତାଲି ସରଘରିଆଙ୍କ ସିରିଏଲର ନାଁ ବଦଳି ଯାଇଛି ଏବଂ ଏଥିରେ ଅଭିନୟ କରୁଥିବା ହିରୋ ମଧ୍ୟ ବଦଳି ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ବିଷୟରେ ପୁରା ଘଟଣା ଜାଣିବାକୁ ଚାହୁଁଥିଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଏମିତିକା କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଥିଲେ କି ଷ୍ଟାର କିରଣ ଚ୍ୟାନେଲ ମାଧ୍ୟମରେ ରାଧିକା ପୁଣି ଥରେ ଆସିବାକୁ ଯାଉଥିଲେ ତାଙ୍କ ଦର୍ଶକମାନଙ୍କ ସାମ୍ନାକୁ। ତେବେ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ତାଙ୍କ ସିରିଏଲର ନାଁ ଥିଲା ସୁହାଗ ସିନ୍ଦୁର, ଯାହା ମାଧ୍ୟମରେ ସେ ପୁଣି ଥରେ ସିରିଏଲ ଜଗତକୁ ଆସି ଦର୍ଶକମାନଙ୍କ ମନରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥାନ୍ତେ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ଦୁଃଖର ଖବର ଏହା ଯେ ରାଧିକାଙ୍କର ଏହି ସିରିଏଲଟିର ନାଁ ବଦଳି ଯାଇଛି। ସୁହାଗ ସିନ୍ଦୁର ସିରିଏଲରେ ରାଧିକା ଏବେ ନଜର ଆସିବେନି, କାରଣ ରାଧିକାଙ୍କ ସିରିଏଲ ନାଁ ହେଇଯାଇଛି ତୁ କହିବୁ ନା ମୁଁ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ତାଙ୍କ ହିରୋ ମଧ୍ୟ ବଦଳି ଯାଇଛନ୍ତି ଆଉ ତାଙ୍କ ହିରୋ ଭାବେ ଅଭିନୟ କରୁଛନ୍ତି ଶ୍ରେୟାନ, ଯାହାକୁ କି ଆପଣମାନେ ସେଲ୍ଫିସ୍ ଦିଲ୍ରେ ଫିଲ୍ମରେ ହିରୋ ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିତାଲି ସରଘରିଆ ମାନେ ଆପଣଙ୍କର ଫେଭରେଟ୍ ରାଧିକାଙ୍କର ଏହି ସିରିଏଲକୁ ନେଇ କେତେ ଏକ୍ସାଇଟେଡମେଣ୍ଟ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି।